ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଆର୍ ସାର୍ ଷ୍ଟଡି ସେଣ୍ଟରର ଆଜିର ଆଉ ଏକ ନୂଆ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓରେ ସମସ୍ତ ସ୍କୁଲମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି। ଆପଣମାନଙ୍କର ଓସେପା ଡିଜି ଗଭର୍ଣ୍ଣମେଣ୍ଟ ପୋର୍ଟାଲ ପାଇଁ ଫାଇନାନ୍ସିଆଲ ଇୟର୍ ଆପଣମାନଙ୍କର 2024 ଏବଂ 2025 ପାଇଁ ଡିଜି ଗଭର୍ଣ୍ଣମେଣ୍ଟ ପୋର୍ଟାଲର ଡେଡ଼ଲାଇନ୍ ଆପଣମାନଙ୍କର ଜାରି କରିସାରିଛି। ଆପଣମାନଙ୍କର ଡିଜି ଗଭର୍ଣ୍ଣମେଣ୍ଟ ପୋର୍ଟାଲଟି ବହୁତ ଶୀଘ୍ର ବନ୍ଦ ହେବାକୁ ଯାଉଛି ଫାଇନାନ୍ସିଆଲ ଇୟର୍ 2024 ଏବଂ 25 ପାଇଁ। ତା ଆଗରୁ ଆପଣମାନଙ୍କୁ ସମସ୍ତ ପ୍ରକାର ପେମେଣ୍ଟ ଯାହା ବି ଆପଣମାନଙ୍କର ବାକି ରହିଅଛି, ତାକୁ କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓରେ ଡିଟେଲ୍ସ ଆମେ ଡିସ୍କସନ୍ କରିବା ଯେ ଆପଣମାନଙ୍କର ଡେଡ଼ଲାଇନ୍ଟି କେବେ ସରୁଅଛି, ଆପଣମାନଙ୍କର ଭେଣ୍ଡର ଏଡ଼୍ କରିବାର, ପେମେଣ୍ଟ ଇନିସିଏଟ୍ କରିବାର, ତା ସହିତ ପେମେଣ୍ଟଟିକୁ ଆପ୍ରୁଭ୍ କରିବାର ସମସ୍ତ ପ୍ରକାର ଡେଡ଼ଲାଇନ୍ଟି କେବେ ସରୁଛି, ଆପଣମାନଙ୍କର ଆଜିର ଭିଡ଼ିଓରେ ଡିଟେଲ୍ସରେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ତଳ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ସେଠାରେ ଜଏନ୍ ହୋଇଯାଆନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ପ୍ରକାର ଚିଠି, ତା ସହିତ ଅନ୍ୟାନ୍ୟ PDF ଗୁଡ଼ିକ ଆପଣମାନେ ସେ ଜାଗାରେ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଯେତେବେଳେ ବି ଡିଜି ଗଭର୍ଣ୍ଣମେଣ୍ଟ ପୋର୍ଟାଲକୁ ଯାଇକି ସେ ମେକର୍ କିମ୍ବା ଆପ୍ରୁଭର ଆଇଡ଼ିରୁ ଲଗ୍ଇନ୍ କରିବେ, ତ ଆପଣମାନଙ୍କୁ ଏହିପରି ଗୋଟିଏ ନୋଟିସ୍ ଶୋ କରିବ ଏବଂ ଆପଣମାନଙ୍କୁ ଏହି ନୋଟିସ୍ ବୋର୍ଡ଼ରେ ଲେଖା ହେଇଛି, ଦେଖିପାରୁଥିବେ, "Deadline of financial transaction for financial year 2024 ଏବଂ 25"। ତ ଏହା ଉପରେ ଯେତେବେଳେ ଆମେ କ୍ଲିକ୍ କରିବା ଏହି ନୋଟିସ୍ଟି ଉପରେ, ତ ଆମକୁ ଏହିପରି ଶୋ କରିବ, "Deadline of financial transactions for financial year 2024 ଏବଂ 25"। ଅର୍ଥାତ୍ ଓସେପା ଯେଉଁ 2024-25, ମାନେ ଅର୍ଥାତ୍ ଏହି ଚାଲୁଥିବା ଫାଇନାନ୍ସିଆଲ ଇୟର୍ ପାଇଁ ଡେଡ଼ଲାଇନ୍ ଜାରି କରିସାରିଛି। ଆପଣମାନେ ଡେଡ଼ଲାଇନ୍ ତାରିଖରୁ ଆଗକୁ ଆଉ କୌଣସି ପ୍ରକାର ପେମେଣ୍ଟ କରିପାରିବେ ନାହିଁ। ଆପଣମାନଙ୍କର ଯେତେ ବି ଟଙ୍କା ଅଛି ଡିଜି ଗଭର୍ଣ୍ଣମେଣ୍ଟରେ, ସବୁ ରିଟର୍ଣ୍ଣ ହେଇଯିବ। ତା ଆଗରୁ ଆପଣମାନେ ନିଶ୍ଚୟ ଆପଣମାନଙ୍କର ସମସ୍ତ ପ୍ରକାର ପେମେଣ୍ଟ କରିଦିଅନ୍ତୁ। ଡିଜି ଗଭର୍ଣ୍ଣମେଣ୍ଟ ପୋର୍ଟାଲ ବହୁତ ଶୀଘ୍ର ବନ୍ଦ ହେବାକୁ ଯାଉଛି। ଏବେ ଏହାକୁ ଆମେ ଜୁମ୍ କରିକି ଦେଖିବା, କ'ଣ ଡିଟେଲ୍ସରେ ଲେଖା ହେଇଛି, କେତେ କେତେ ତାରିଖ ଆପଣମାନଙ୍କର କ'ଣ ସବୁ ହେବ। ତ ଦେଖନ୍ତୁ, ହେଡ଼ିଂଟି ରହିଲା "Deadline of financial transactions for financial year 2024 ଏବଂ 25"। ତ ଏଠି ଆମକୁ ଲେଖା ହେଇଛି ପଏଣ୍ଟ ବାଇ ପଏଣ୍ଟ, ଆପଣ ଦେଖିପାରୁଥିବେ, ଆପଣମାନଙ୍କର 2024 ଏବଂ 25 ଫାଇନାନ୍ସିଆଲ ଇୟର୍ଟି କ୍ଲୋଜ୍ ହେବାକୁ ଯାଉଅଛି। ତେଣୁକରି ଡିଜି ଗଭର୍ଣ୍ଣମେଣ୍ଟ ଆପଣମାନଙ୍କ ପାଇଁ ଯେଉଁ କ୍ଲୋଜ୍ର ଟାଇମିଂଟି ଜାରି କରିଛି, ଏହା ଆଗରୁ ଆପଣମାନେ, ଏହି ଡେଡ଼ଲାଇନ୍ ଆଗରୁ ଆପଣମାନେ ସମସ୍ତ ପ୍ରକାର ନିଜର ଡିଜି ଗଭର୍ଣ୍ଣମେଣ୍ଟ ପୋର୍ଟାଲର କାମ ସାରିଦେବେ, ସମସ୍ତ ପ୍ରକାର ପେମେଣ୍ଟ କରିଦେବେ। ତ ସର୍ବପ୍ରଥମେ ଏଠି ଦେଖିପାରୁଥିବେ, ଆପଣମାନଙ୍କର ଭେଣ୍ଡର, ଯେଉଁ ନୂଆ ଭେଣ୍ଡର ଆମେ ରେଜିଷ୍ଟ୍ରେସନ୍ କରୁଛେ, ତାହା ଆପଣମାନଙ୍କର ବନ୍ଦ ହେଇଯିବ। ଆପଣମାନଙ୍କର କେତେ ତାରିଖ ନା ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନଙ୍କର 27 ତାରିଖ, ଏହି ମାର୍ଚ୍ଚ ମାସ 27 ତାରିଖ ଆପଣମାନଙ୍କର ଦେଖିପାରୁଥିବେ, 11ଟା PM, ରାତି 11ଟାରେ ଆପଣମାନଙ୍କର ନୂଆ ଭେଣ୍ଡର ଆପଣମାନେ ଆଉ ଏଡ଼୍ କରିପାରିବେ ନାହିଁ। ତ 27 ମାର୍ଚ୍ଚ ରାତି 11ଟା PM ପୂର୍ବରୁ ଆପଣମାନେ ସମସ୍ତ ପ୍ରକାର ଭେଣ୍ଡର ଯେତେ ସବୁ ଆପଣମାନଙ୍କର ଏଡ଼୍ କରିବାର ଅଛି, ଏଡ଼୍ କରିଦିଅନ୍ତୁ। ନେକ୍ସଟ ଦେଖିପାରୁଥିବେ 2 number, "Payment initiate by the maker"। ଆମେ ଯେଉଁ ମେକର୍ ଆଇଡ଼ିରୁ, HMଙ୍କ ଆଇଡ଼ିରୁ ପେମେଣ୍ଟ ଇନିସିଏଟ୍ କରୁଛେ, ପେମେଣ୍ଟ ଆମେ କରୁଛେ, ତ ଦେଖିପାରୁଥିବେ, ଏହା ଆପଣମାନଙ୍କର completed by 5 PM on March 31, 2025। ମାନେ 31 ମାର୍ଚ୍ଚ ସନ୍ଧ୍ୟା 5ଟା ପୂର୍ବରୁ ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଆପଣମାନେ ଆଉ କୌଣସି ବି ପ୍ରକାର ପେମେଣ୍ଟ କରିପାରିବେ ନାହିଁ। ମାର୍ଚ୍ଚ 31 ସନ୍ଧ୍ୟା 5ଟା ପୂର୍ବରୁ ଆପଣମାନେ ସମସ୍ତ ପ୍ରକାର ପେମେଣ୍ଟ କରିନିଅନ୍ତୁ। ତାପରେ 3 ନମ୍ବର ଦେଖିପାରୁଥିବେ ଏଠି ଆପଣମାନେ ପେମେଣ୍ଟ ଏପ୍ରୁଭ୍ ଯେଉଁ କରିବେ, ପେମେଣ୍ଟ ତ ଆପଣ କରିଦେଲେ, ତାପରେ ପେମେଣ୍ଟଟିକୁ ଏପ୍ରୁଭ୍ ଆପଣ କେତେ ସମୟ ପୂର୍ବରୁ କରିବେ? ସେହି ମାର୍ଚ୍ଚ 31 ତାରିଖ ଆପଣମାନଙ୍କର ଦେଖିପାରୁଥିବେ 6ଟା PM ପୂର୍ବରୁ ଆପଣମାନଙ୍କୁ ପେମେଣ୍ଟଟି ଆପ୍ରୁଭ୍ କରିବାକୁ ପଡ଼ିବ। ନହେଲେ ସେଇ ପେମେଣ୍ଟଟି ମଧ୍ୟ ଆପଣମାନଙ୍କର ଇନିସିଏଟ୍ ହେଇଥିଲେ ମଧ୍ୟ, ଆପ୍ରୁଭ୍ ନ ହୋଇଥିଲେ, ତାହା ମଧ୍ୟ ଆପଣମାନଙ୍କର କୌଣସି କାମକୁ ଆସିବ ନାହିଁ। ପେମେଣ୍ଟଟି ଆପଣମାନଙ୍କର କ୍ୟାନସେଲ୍ ଅଟୋମେଟିକ୍ ହେଇଯିବ। ତାପରେ ଆପଣମାନେ ଏଠି ଚିଠିଟି ଦେଖିପାରୁଥିବେ। ଏଠି ଆପଣମାନଙ୍କର "Deadline for closure of financial transactions for financial year 2024 and 25"। ଏଠି ଆପଣମାନଙ୍କର ବ୍ଲୁ କଲର୍ରେ ଗୋଟେ ଲିଙ୍କ୍ ଶୋ କରୁଛି। ଏହି ଲିଙ୍କ୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଆପଣମାନଙ୍କୁ ଚିଠିଟି ଓପନ୍ ହେଇକି ଆସିଯିବ। ଯଦି ଚିଠିଟି ଆପଣମାନେ ଡାଇରେକ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଲେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହୋଇଯାଆନ୍ତୁ। ସେଠାରେ ଡାଇରେକ୍ଟ ଚିଠିଟିକୁ ଡାଉନଲୋଡ଼୍ କରିପାରିବେ।
ତ ଦେଖନ୍ତୁ, ଚିଠିଟି ଏହି ପ୍ରକାର ଆପଣମାନଙ୍କର ଶୋ କରିବ। ଓଡ଼ିଶା ସ୍କୁଲ ଏଜୁକେସନ୍ସ ପ୍ରୋଗ୍ରାମ ଅଥରିଟି ଓସେପା ତରଫରୁ ଆପଣମାନଙ୍କର ଚିଠିଟି ଦେଖିପାରୁଥିବେ। ଏଠି ଆପଣମାନଙ୍କର କ୍ଲିଅରଲି ସେହି ସମସ୍ତ ଜିନିଷକୁ ଲେଖା ହେଇଛି। Last date and time for vendor registration, ଆପଣମାନଙ୍କର ନୂଆ ଭେଣ୍ଡର ରେଜିଷ୍ଟ୍ରେସନ୍ 27 ମାର୍ଚ୍ଚ 2025 at 11 PM। 11 PM ପୂର୍ବରୁ, ମାନେ ଆପଣମାନେ ରାତି 11ଟା ପୂର୍ବରୁ ଆପଣମାନଙ୍କୁ ଭେଣ୍ଡର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ 31 ମାର୍ଚ୍ଚ 5ଟା PM ପୂର୍ବରୁ, ସନ୍ଧ୍ୟା 5ଟା ପୂର୍ବରୁ ଏବଂ ଏପ୍ରୁଭ୍ କରିବାକୁ ପଡ଼ିବ 31 ମାର୍ଚ୍ଚ 2025 6ଟା PM ପୂର୍ବରୁ, ସନ୍ଧ୍ୟା 6ଟା ପୂର୍ବରୁ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ଯେତେ ସବୁ ରହିଯାଇଛି ପେମେଣ୍ଟ କରିବାର, ସମସ୍ତ ପେମେଣ୍ଟ ଏଇ 31 ମାର୍ଚ୍ଚ 2025 ପୂର୍ବରୁ ଆପଣମାନେ କରିଦିଅନ୍ତୁ, ସନ୍ଧ୍ୟା 5ଟା ପୂର୍ବରୁ, ଏବଂ ଏପ୍ରୁଭ୍ ସନ୍ଧ୍ୟା 6ଟା ପୂର୍ବରୁ ଆପଣମାନେ କରିଦିଅନ୍ତୁ। ନହେଲେ ଆପଣମାନେ କୌଣସି ବି ପ୍ରକାର ଆଉ ପେମେଣ୍ଟ କରିପାରିବେ ନାହିଁ। ଆପଣମାନଙ୍କର ଯେତେ ବି ଟଙ୍କା ଅଛି ସବୁ ରିଟର୍ଣ୍ଣ ହେଇଯିବ। ଆପଣମାନଙ୍କର ଡିଜି ଗଭର୍ଣ୍ଣମେଣ୍ଟ ପୋର୍ଟାଲଟି ବନ୍ଦ ହେଇଯିବ। ପୁଣି ନେକ୍ସଟ ଓପନ୍ ହେବ ଏବଂ ସେ ସମୟରେ କୌଣସି ବି ପଇସା ଆଉ ନଥିବ। ପୁଣି ନୂଆ ଫାଇନାନ୍ସିଆଲ ଇୟର୍ 2025-26 ପାଇଁ ଆପଣମାନଙ୍କର ନୂଆ ସମସ୍ତ ଗ୍ରାଣ୍ଟ ଗୁଡ଼ିକ ପୁଣି ଇନିସିଏଟ୍ ହେବ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଶୀଘ୍ର ଶୀଘ୍ର ଆପଣମାନେ ନିଜର କାମକୁ ସାରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସମସ୍ତ କଲିଗ୍ସମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ ଅଧିକରୁ ଅଧିକ, ଯେମିତି ସମସ୍ତେ ଏହି ନ୍ୟୁଜ୍ଟି ପାଇପାରିବେ। ତା ସହିତ ଆପଣମାନେ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ହିଁ ଯିବେ, ଯାହାଦ୍ୱାରା ଏହି ପ୍ରକାର ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ମିଳିପାରିବ। ତା ସହିତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହୋଇଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF notification ଗୁଡ଼ିକ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।